ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପଢ଼ାଯାଉଥିବା ପାଠ ଓ ପଠାଯାଉଥିବା କପି ୱାର୍କ ସବୁ ଠିକ୍ ସମୟରେ କମ୍ପ୍ଲିଟ୍ କରିଦେଉଥିବ। ପିଲାମାନେ, ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା। ସେଗୁଡ଼ିକ ହେଲା ନ୍ଦ ଓ ନ୍ଧ। ଆମେ ପ୍ରଥମେ ଜାଣିବା କେଉଁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଏଗୁଡ଼ିକ ସୃଷ୍ଟି ହୋଇଛି। ନ ହଳ ଯୁକ୍ତ ଦ ସମାନ ନ୍ଦ, ନ ହଳ ଯୁକ୍ତ ଧ ସମାନ ନ୍ଧ। ପିଲାମାନେ, ନ ବ୍ୟଞ୍ଜନ ବର୍ଣ୍ଣ ସହିତ ଦ ବ୍ୟଞ୍ଜନ ବର୍ଣ୍ଣ ଯୋଗରେ ନ୍ଦ ଯୁକ୍ତାକ୍ଷର ଓ ନ ବ୍ୟଞ୍ଜନ ବର୍ଣ୍ଣ ସହିତ ଧ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହେଲେ ନ୍ଧ ଯୁକ୍ତାକ୍ଷର ସୃଷ୍ଟି ହୁଏ। ଏବେ ଆସ ଏହି ଯୁକ୍ତାକ୍ଷରରେ ଶବ୍ଦ କେତୋଟି ଲେଖି ଶିଖିବା। କନ୍ଦ। କନ୍ଦ କହିଲେ କନ୍ଦମୂଳକୁ ବୁଝାଯାଏ। ଏହା ବହୁତ ମିଠା ଲାଗେ। ଏହା ମାଟି ତଳେ ଫଳେ। ବନ୍ଦର। ବନ୍ଦର କହିଲେ ପୋତାଶ୍ରୟକୁ ବୁଝାଯାଏ। ଏଠାରେ ବଡ଼ ବଡ଼ ଜାହାଜମାନ ଆସି ଲାଗିଥାଏ। ପାରାଦୀପ ଓଡ଼ିଶାର ବଡ଼ ବନ୍ଦର ଅଟେ। ସେଠାକୁ ବଡ଼ ବଡ଼ ଜାହାଜମାନ ଆସିଥାଏ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ସେଠାରେ ବୋଇତ ବନ୍ଦାଣ ହୁଏ। ପିଲାମାନେ, ଏବେ ଆସ ନ୍ଧ ଯୁକ୍ତାକ୍ଷର ଶବ୍ଦ ଲେଖି ଶିଖିବା। ସିନ୍ଧୁ। ସିନ୍ଧୁ କହିଲେ ସମୁଦ୍ରକୁ ବୁଝାଯାଏ। ସମୁଦ୍ରର ନୀଳ ଜଳରାଶିର ଦୃଶ୍ୟ ଖୁବ୍ ସୁନ୍ଦର ଅଟେ। ସନ୍ଧ୍ୟା। ସନ୍ଧ୍ୟା କହିଲେ ସଞ୍ଜ ସମୟକୁ ବୁଝାଯାଏ। ଦିନ ଓ ରାତିର ମଝି ସମୟକୁ ସନ୍ଧ୍ୟାବେଳ କୁହାଯାଏ। ସନ୍ଧ୍ୟା ପରେ ଅନ୍ଧାର ଘୋଟିଯାଏ। ଏହି ସମୟରେ ବନ୍ୟଜନ୍ତୁମାନେ ଶିକାର ଅନୁସନ୍ଧାନରେ ବାହାରି ପଡ଼ନ୍ତି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 7 ବିଷୟବସ୍ତୁଟିକୁ ପଢ଼ିବା। ପାଠ 7, ନ ହଳଯୁକ୍ତ ଦ ସମାନ ନ୍ଦ, ନ ହଳଯୁକ୍ତ ଧ ସମାନ ନ୍ଧ। ମନ୍ଦିର, ବନ୍ଧାକୋବି, ମନ୍ଦାର, ଛନ୍ଦ, ମନ୍ଦ, କନ୍ଦ, ସିନ୍ଦୁର, ସୁନ୍ଦର, କନ୍ଦର। କନ୍ଦର କହିଲେ ପିଲାମାନେ ଗୁମ୍ଫାକୁ ବୁଝାଯାଏ। ଅରବିନ୍ଦ। ଅରବିନ୍ଦ କହିଲେ ପଦ୍ମ ବା ନୀଳପଦ୍ମକୁ ବୁଝାଯାଏ। ସିନ୍ଧୁ। ସିନ୍ଧୁ କହିଲେ ସମୁଦ୍ରକୁ ବୁଝାଯାଏ। ବନ୍ଧୁ। ବନ୍ଧୁ କହିଲେ ଫ୍ରେଣ୍ଡ, ସାଙ୍ଗ, ସାଥୀ। ଅନ୍ଧ, ବନ୍ଧ, ଅନୁସନ୍ଧାନ, ରାକ୍ଷୀ ବନ୍ଧନ। ପିଲାମାନେ, ଏବେ ଆସ ପଦ୍ୟଟିଏ ପଢ଼ିବା। ପଦ୍ୟଟିର ନାମ ହେଲା ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ସେ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲଟା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ପିଲାମାନେ, ସତରେ ଆମ ଘର ଖୁବ୍ ସୁନ୍ଦର। ଆମେ ଏହି ଘରେ ପିତା ମାତା ଭାଇ ବନ୍ଧୁଙ୍କ ସହିତ ରହିଥାନ୍ତି। ଆମ ଘରର ସୁସ୍ଥ ପରିବେଶ ଆମ ମନରେ ଆନନ୍ଦ ଭରିଦିଏ। ଆମ ବଗିଚାରେ ନାନା ଜାତିର ଫୁଲ ଫୁଟି ଖୁବ୍ ସୁନ୍ଦର ଦେଖାଯାଏ। ଅପରାଜିତାର ଲଟା ବାଡ଼ରେ ମାଡ଼ି ଘରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ଆମେ ଆମର ଘରକୁ, ଆମ ପରିବେଶକୁ ସୁନ୍ଦର ଓ ପରିଷ୍କାର ରଖିବା ଉଚିତ। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ। ତୁମେମାନେ ଏହି ପଦ୍ୟଟିକୁ ପଢ଼ି ମନେ ରଖିବା ସହିତ କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।